ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବାରେ ବିଳମ୍ବ ହେଉଛି। ବିଳମ୍ବକୁ ନେଇ ନିର୍ଭୟାଙ୍କ ମାଙ୍କ ସମେତ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିବା ଦିଗରେ କିଛି ସଂସ୍କାର ଆଣିବା ପାଇଁ ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ସରକାର। ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ କରିବା ପାଇଁ 7 ଦିନର ସମୟସୀମା ଧାର୍ଯ୍ୟ କରାଯାଉ। ଏନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛି କେନ୍ଦ୍ର। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅପିଲ କରିଛି, ମୃତ୍ୟୁଦଣ୍ଡ ପାଇଥିବା ଦୋଷୀ ନାଁରେ ଡେଥ୍ ୱାରେଣ୍ଟ ଜାରି ହେବା ପରେ ରାଜକ୍ଷମା ଆବେଦନ ପାଇଁ ସ୍ୱତନ୍ତ୍ର ସମୟସୀମା ଧାର୍ଯ୍ୟ କରାଯାଉ। ଦୟା ଆବେଦନ ପାଇଁ ରହୁ 7 ଦିନର ସମୟସୀମା। ରାଜକ୍ଷମା ଆବେଦନ ସହ ଦୋଷୀଙ୍କୁ ସମୀକ୍ଷା ଆବେଦନ ଏବଂ ପୁନଃବିଚାର ଆବେଦନ ପାଇଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହେଉ। ପିଟିସନରେ ଉଲ୍ଲେଖ ରହିଛି ଯେ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କ୍ଷେତ୍ରରେ ବିଭିନ୍ନ ନ୍ୟାୟିକ ପ୍ରକ୍ରିୟାକୁ ଆଳ କରି ଦୋଷୀମାନେ ସମୟ ଗଡ଼ାଇ ଚାଲୁଛନ୍ତି। ଏହାଦ୍ୱାରା ପୀଡ଼ିତା ତ୍ୱରିତ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଯଦି ରାଷ୍ଟ୍ରପତିଙ୍କ ଦ୍ୱାରା କ୍ଷମା ଆବେଦନ ଖାରଜ ହେଉଛି, ତେବେ ଏହାର 7 ଦିନ ଭିତରେ ଫାଶୀ କାର୍ଯ୍ୟକାରୀ ହେଉ। ସେମାନଙ୍କ ପୁନଃବିଚାର ଆବେଦନ ଏବଂ କ୍ୟୁରେଟିଭ୍ ପିଟିସନ ଉପରେ ଗୁରୁତ୍ୱ ଦେବା କଥା ନୁହେଁ। କେନ୍ଦ୍ର ସରକାର ନିଜ ଆବେଦନରେ 2014ରେ ସୁପ୍ରିମକୋର୍ଟ ଦ୍ୱାରା କରାଯାଇଥିବା ଗାଇଡଲାଇନ୍ ସମ୍ପର୍କରେ କହିଛନ୍ତି। ସୁପ୍ରିମକୋର୍ଟ ଶତ୍ରୁଘ୍ନ ଚୌହାନ ମାମଲାରେ ଦେଇଥିବା ରାୟକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ନିବେଦନ କରିଛନ୍ତି। ନିର୍ଭୟା ଦୋଷୀଙ୍କୁ ପ୍ରଥମେ ଜାନୁଆରୀ 22ରେ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା। ପରେ ଫେବୃଆରୀ 1 ତାରିଖ ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି।
क्योंकि फाइनली जब दो बार जेल ने नोटिस किया, कोर्ट ने उनको फाइनली 17 तारीख को बोला कि आपके पास 7 तारीख को डेट थी कि फाइनली आपके पास 18 से 7 तारीख के बीच में जो भी टाइम है इतना आप इसमें अपना जो भी सरकारी अधिकार है उसको इस्तेमाल करिए। वीडियो कॉन्फ्रेंसिंग के जरिए बोला गया था उनके परिवार वालों के सामने, मुजरिमों के सामने, उनके वकील के सामने, लेकिन फिर भी उन्होंने नहीं किया। जैसे 7 जनवरी को डेथ वारंट जारी किया गया, वैसे वो हाई कोर्ट पहुंच गए उसको स्टे लगाने के लिए। हाई कोर्ट खारिज किया तो फिर लोअर कोर्ट पहुंच गए। तो ये कोर्ट को भी अब समझ आ गया है कि नहीं, ये कानून के साथ खेल रहे हैं।